ନିର୍ବାଚନ ଲଢ଼ିବେ ସୋଫିଆ। କଟକ ପାଇଁ ମୋକିମଙ୍କ ଝିଅଙ୍କ ନାଁ ସୁପାରିଶ କଲା ପ୍ରଦେଶ କଂଗ୍ରେସ। କଟକ ବାରବାଟୀ ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ମୋକିମଙ୍କ ଝିଅ ସୋଫିଆ ଫିର୍ଦୋସଙ୍କ ନାଁକୁ ଆଜି ସୁପାରିଶ କରିଛି ଦଳ। ସୋଫିଆଙ୍କ ନାଁ ଏଆଇସିସିକୁ ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ତେବେ ସମ୍ପର୍କରେ ଏଆଇସିସି ବିଧିବଦ୍ଧ ନିଷ୍ପତ୍ତି ନେବେ ବୋଲି ଅଜୟ କୁମାର କହିଛନ୍ତି। ଏସବୁ ଭିତରେ କଟକରେ କଟକ ବାରବାଟୀ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଛି ବିଶାଳ ସମାବେଶ। କାର୍ଯ୍ୟକ୍ରମରେ ମହମ୍ମଦ ମୋକିମଙ୍କ ସମେତ ତାଙ୍କ ଝିଅ ସୋଫିଆଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ସମାବେଶରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଯୋଗଦେଇ ସୋଫିଆଙ୍କୁ ଏଥର ବିପୁଳ ଭୋଟ ଦେଇ ଜିତାଇବାକୁ ଅପିଲ କରିଛନ୍ତି। ରାଜ୍ୟ କଂଗ୍ରେସର ପ୍ରସ୍ତାବ ଉପରେ ଏଆଇସିସି ଯଦି ମୋହର ମାରେ, ତେବେ ରିଅଲ ଇଷ୍ଟେଟ୍ ବ୍ୟବସାୟ ସମ୍ଭାଳୁଥିବା ସୋଫିଆ ବାପାଙ୍କ ଜାଗାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଗତ 2 ଦିନ ହେଲା କଂଗ୍ରେସରୁ ସୋଫିଆଙ୍କ ପ୍ରାର୍ଥିତ୍ୱକୁ ନେଇ ଲାଗି ରହିଛି ଜୋରଦାର କସରତ। ବାପାଙ୍କ ସହ ଏବଂ ଦଳୀୟ କର୍ମୀଙ୍କ ସହ କଂଗ୍ରେସର ବିଭିନ୍ନ ବୈଠକରେ ସୋଫିଆ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆଇନ ଜାଲରେ ଛନ୍ଦି ହୋଇଥିବା ମୋକିମଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ଘେରରେ ଥିବାରୁ ତାଙ୍କ ଜାଗାରେ ସୋଫିଆଙ୍କ ପ୍ରାର୍ଥିତ୍ୱକୁ ନେଇ ବୈଠକରେ ଦଳୀୟ କର୍ମୀ ଓ ବୁଦ୍ଧିଜୀବୀ ପ୍ରସ୍ତାବ ଦେଇଥିଲେ। କଂଗ୍ରେସ 137 ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ଆଉ 8ଟି ସିଟ୍ ବାକି ରହିଛି। କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିବା ଆସନଗୁଡ଼ିକ ହେଲା ପାଲଲହଡ଼ା, ବାରବାଟୀ କଟକ, ଜଳେଶ୍ୱର, ବାଲେଶ୍ୱର ସଦର, ନୀଳଗିରି, ବଡ଼ଚଣା, ଜଗତସିଂହପୁର ଓ କାକଟପୁର। କଂଗ୍ରେସର ଦୁଇଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ମଧ୍ୟ ବାକି ରହିଛି। କଟକ ଓ ମୟୂରଭଞ୍ଜ ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।